ଜାଣିଥିଲି ଭ୍ରାତା, ତମ ଭିତରେ କେବେ ନା କେବେ ପରିବର୍ତ୍ତନ ଆସିବ, ଆଉ ତମେ ନିଶ୍ଚୟ ସାଗର ଦୁଲଣୀକୁ ଫେରେଇ ଆଣିବାକୁ ଚାହିଁବ। ଏବେ ମୋ ଶୂନ୍ୟ ଶ୍ରୀମନ୍ଦିର ପୁଣି ପୂର୍ଣ୍ଣ ହେବ।
ଦେଖିଲେ ତ ଗୀତା ଅପା, ଶେଷରେ ବଡ଼ ଠାକୁର ଜଗନ୍ନାଥଙ୍କୁ ଲକ୍ଷ୍ମୀଙ୍କର ହାତ ଧରିବାକୁ ଅନୁମତି ଦେଲେ।
ଦେବେନି? ମୋ ମାକୁ ଅପମାନିତ କରି ଯେତିକି ଭୋଗିବାର କଥା ସେ ଭୋଗିଲେଣି, ଆଉ କ'ଣ ଭୋଗିବାକୁ ଚାହିଁବେ?
ବଡ଼ ଠାକୁରଙ୍କ ପରି ସବୁ ପୁରୁଷମାନେ ଏକଥା ବୁଝିବା ଉଚିତ।
ନିହାତି।
ଯଦି ସମସ୍ତେ ବୁଝିଯାଆନ୍ତେ ତାହେଲେ ଆଉ ଦୁନିଆରେ ଏତେ ଦୁଃଖ ହିଁ ରହନ୍ତାନି।
ଠିକ କଥା।
ନାରୀ କଷ୍ଟ ପାଆନ୍ତାନି, ଆଉ ସବୁ ଘର ଶ୍ରୀମନ୍ଦିର ପାଲଟି ଯାଆନ୍ତା।
ହଁ।
ହଉ ଅପା, ଚାଲ ଆମେ ପଢିବା।
ଚାଲ ଚାଲ।
ବଳରାମ ବୋଲୁଛନ୍ତି ବାବୁ ଚକ୍ରଧର, ତୁମ୍ଭେ ଯାଇ ହସ୍ତ ଧର ମହାଲକ୍ଷ୍ମୀଙ୍କର, ଆମ୍ଭେ ଦୋଷ କଲୁ ବୋଲି କହ ତାଙ୍କୁ ଯାଇ। ଯହିଁ ଇଚ୍ଛା ତହିଁ ଥାଅ ଆମ୍ଭ ମନା ନାହିଁ, ଯେତେବେଳେ ବଳରାମ ଏମନ୍ତ କହିଲେ, ଭିତର ପୁରକୁ ପ୍ରଭୁ ନିଜେ ବିଜେ କଲେ, ଧୀରେ ଧୀରେ ଭିତରକୁ ଗଲେ ପୀତବାସ। ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାସ, ପାଣି ଝରି ଘେନି କରି କମଳା ଅଇଲେ। ଦରହାସେ ପ୍ରଭୁଙ୍କର ମୁଖକୁ ଚାହିଁଲେ, ଅତି ଯତନରେ ଦେଲେ ପାଦ ପଦ୍ମ ଧୋଇ, ଥୋକାଏ ପଦ ଉଦକ ମସ୍ତକେ ଲଗାଇ। ହେଇଟି ଅପା, ଆଗରୁ ମୋ ମା ରାଗିକି କମ୍ପୁଥିଲେ, ଏବେ ମନୁଆ ଠାକୁରକୁ ଦେଖି କେମିତି ତରଳଉଛନ୍ତି ଦେଖିବା।
ଚାଲ ଦେଖିବା, ଚାଲ।
ମହାପ୍ରଭୁ ବଡ଼ ଠାକୁରଙ୍କ ଅନୁମତି ପାଇଁ ଗଲେ। ଯଦି ମହାପ୍ରଭୁଙ୍କ ଅଗ୍ରଜ ଅନୁମତି ଦିଅନ୍ତି, ଆପଣ କ'ଣ ଶ୍ରୀମନ୍ଦିର ବାହୁଡ଼ି ଯିବେ ମା ମହାଲକ୍ଷ୍ମୀ?
ପ୍ରଶ୍ନ ହିଁ ଉଠୁନି। ଯଦି ପୁରୁଷ ତା ଭ୍ରାତାକୁ ସମ୍ମାନ କରିପାରେ, ତା ପିତାକୁ ସମ୍ମାନ କରିପାରେ, ତେବେ କନ୍ୟା ତା ପିତାକୁ ସମ୍ମାନ କରିପାରିବନି କାହିଁକି?
ତେବେ କ'ଣ ବରୁଣ ଦେବଙ୍କୁ ଏଠିକି ଆସିବାକୁ ପଡ଼ିବ?
ନା, ସେ କଥା କିଏ କହିଲା? କିନ୍ତୁ ମୁଁ ଶ୍ରୀମନ୍ଦିର ଯିବା ପୂର୍ବରୁ ଶ୍ରୀମନ୍ଦିର ଶ୍ରୀମନ୍ଦିର ହେବା ଦରକାର।
ବୁଝିପାରିଲିନି ମା ମହାଲକ୍ଷ୍ମୀ।
ବୁଝିଯିବ ଦାସୀ।
ଅଗ୍ରଜ ଅନୁମତି ଦେଲେ ଲକ୍ଷ୍ମୀ, ଆମକୁ ଯିବାକୁ ହବ।
କ'ଣ ଆପଣଙ୍କ ଅଗ୍ରଜଙ୍କ ଇଚ୍ଛାରେ? ଅଗ୍ରଜ ଚାହିଁବେ ମୁଁ ଶ୍ରୀମନ୍ଦିରରୁ ବାହାରେ, ଅଗ୍ରଜ ଚାହିଁବେ ମୁଁ ଶ୍ରୀମନ୍ଦିରକୁ ଯାଏ। ମୋ ଜୀବନ କ'ଣ ଅଗ୍ରଜଙ୍କ ଇଚ୍ଛାରେ ନିୟନ୍ତ୍ରିତ? ସେ ଯାହା ଚାହିଁବେ ତାହା ହିଁ ହେବ।
ଲକ୍ଷ୍ମୀ, ସେ ମୋର ଅଗ୍ରଜ।
ଆପଣ ଯାହାଙ୍କୁ ଅଗ୍ରଜ ବୋଲି କହୁଛନ୍ତି ସେ ମୋର ଦେଢ଼ଶୁର। ମୁଁ ମଧ୍ୟ ତାଙ୍କୁ ସେତିକି ସମ୍ମାନ କରେ ଯେତିକି ସମ୍ମାନ ଆପଣ କରନ୍ତି।
ତେବେ କ'ଣ ତୁମେ ଅଗ୍ରଜଙ୍କ ଆଦେଶକୁ ଅବଜ୍ଞା କରିବ?
ଆଜ୍ଞା ତ ପାଳନ କରିବି, କିନ୍ତୁ ତା ପୂର୍ବରୁ ମୋର କେବଳ ଗୋଟିଏ ସର୍ତ୍ତ।
ମହାପ୍ରଭୁ ସିନା ମହାଲକ୍ଷ୍ମୀଙ୍କ ହାତ ଧରିଦେଲେ, ହେଲେ ମହାଲକ୍ଷ୍ମୀ କ'ଣ ସହଜେ ମାନିବେ କି?
ମୋ ମା ତ ଏବେ ସତ୍ୟ କରି ବସିବ, ଆଉ ସତ୍ୟ କରି ମହାପ୍ରଭୁଙ୍କୁ ମୋ ମା କ'ଣ କହିବ ସେ କଥା ଜାଣିବା ଚାଲ।
ମା ଏବେ ଯାହା କହିବେ ତାହା ହିଁ ଲକ୍ଷ୍ମୀ ପୁରାଣର ସାର, ମାନେ ଲକ୍ଷ୍ମୀ ପୁରାଣର ଉଦ୍ଦେଶ୍ୟ।
ହଁ ପା ଅପା, ବଳରାମ ଦାସ କ'ଣ ତୁଚ୍ଛାକୁ ଲକ୍ଷ୍ମୀ ପୁରାଣ ଲେଖିଥିଲେ? ସମଗ୍ର ଲକ୍ଷ୍ମୀ ପୁରାଣର ମର୍ମ ମା ମୋର ଏତିକିରେ କହିଦେବେ।
ଜାଣିବାକୁ ମନ ବ୍ୟସ୍ତ ହେଲାଣି, ଚାଲୁ ଦେଖିବା କ'ଣ ହେଇଛି ତାପରେ।
ଚାଲ।
ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ, ଜଗତ ମାତା ବୋଇଲେ ତୁମ୍ଭେ କର ସତ୍ୟ। ଚଣ୍ଡାଳ ବ୍ରାହ୍ମଣ ଯାଏ ଖୁଆ ଖୋଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ହାଡ଼ିର ହସ୍ତୁ ବ୍ରାହ୍ମଣେ ଛଡ଼ାଇ।
ବ୍ରାହ୍ମଣେ ଖାଇଣ ହସ୍ତ ମୁଣ୍ଡରେ ପୋଛିବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ। ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ, ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ। ଯୁଗେ ଯୁଗେ ଲକ୍ଷ୍ମୀ ତୁମ୍ଭ ଏହି ଯଶ ରହୁ। ଲକ୍ଷ୍ମୀଙ୍କ ହସ୍ତ ଧରିଣ ଜଗନ୍ନାଥ ନେଲେ, ବଡ଼ ଦେଉଳକୁ ପ୍ରଭୁ ବିଜେ କରି ଗଲେ।
ଜାଣିଲ ଅପା, ଏବେ ମହାଲକ୍ଷ୍ମୀଙ୍କ ହାତ ଧରି ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ଶ୍ରୀମନ୍ଦିରକୁ ବାହାରିଲେଣି। ଚାଲ ଦେଖିବା, ଚାଲ।
ଚାଲ।
ପଚାର କାହ୍ନା, ପଚାରେ, ମୋ ମା ଲକ୍ଷ୍ମୀ ସାଆନ୍ତାଣୀ ଆମ ପାଖରେ କେଉଁ ସର୍ତ୍ତ ରଖିବା ପାଇଁ ଚାହୁଁଛି?
କୁହ ସାଗର ଦୁଲ୍ଲଣୀ, ତୁମର ଯେକୌଣସି ସର୍ତ୍ତ ରଖିବାକୁ ଆମେ ବେନିଭ୍ରାତା ପ୍ରସ୍ତୁତ।
ମୁଁ କୌଣସି ସ୍ୱାର୍ଥାନ୍ଧ ନାରୀ ନୁହେଁ ମହାପ୍ରଭୁ। ମୋର ସର୍ତ୍ତ କୌଣସି ବ୍ୟକ୍ତିଗତ ସର୍ତ୍ତ ହେବ ଅବା ମୋର ସ୍ୱାର୍ଥ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ହେବ। ମୁଁ ଯେଉଁ ସର୍ତ୍ତ ରଖିବାକୁ ଯାଉଛି ସେଇ ସର୍ତ୍ତ ମୋ ପାଇଁ ନୁହେଁ, ବରଂ ଏଇ ଜଗତ ପାଇଁ।
ତେବେ ସେ ସର୍ତ୍ତଟା କ'ଣ ମୁଁ ଜାଣିପାରେ କି?
ମୋର ପ୍ରଥମ ସର୍ତ୍ତ ମୋର ପୂଜ୍ୟ ଦେଢ଼ଶୁର ଓ ମୋର ପ୍ରାଣର ସ୍ୱାମୀଙ୍କ ଉଦ୍ଦେଶ୍ୟରେ। ଆଜିଠୁ ଶ୍ରୀମନ୍ଦିରରେ ଜାତି ଗୋତ୍ରକୁ ନେଇ କୌଣସି ନୀତି ନିୟମ ରହିବନି। ଆଚଣ୍ଡାଳ ବ୍ରାହ୍ମଣ ଗୋଟିଏ ପାତ୍ରରେ ଭୋଜନ କରିବେ। ପବିତ୍ର ଆନନ୍ଦ ବଜାରରେ ବ୍ରାହ୍ମଣ ହାତରୁ ଚଣ୍ଡାଳ ଛଡ଼ାଇ ଖାଇବ, ଚଣ୍ଡାଳ ହାତରୁ ବ୍ରାହ୍ମଣ। ଜାତି ଗୋତ୍ରକୁ ନେଇ ଶ୍ରୀମନ୍ଦିରରେ ଯଦି କେହି କାହାକୁ କଷ୍ଟ ଦିଏ, ତେବେ ସେ ଖାଲି ପାତକ ନୁହେଁ, ମହାପାତକ ଅର୍ଜନ କରିବ। ଶ୍ରୀମନ୍ଦିରରେ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ସଭିଏଁ ସମାନ ହେବେ। ଶ୍ରୀମନ୍ଦିରର ସିଂହଦ୍ୱାର ସମସ୍ତଙ୍କ ପାଇଁ ମୁକ୍ତ ହେବ। ସର୍ତ୍ତ ରକ୍ଷା କରିପାରିବେନି? ଜାତିଭେଦର ହୀନ ଶଗଡ଼ଗୁଳା ଭିତରୁ ଶ୍ରୀମନ୍ଦିର କ'ଣ ବାହାରିବନି?
ଜଗନ୍ନାଥ, ମୋ ମା ସାଆନ୍ତାଣୀ ସାଗର ଦୁଲଣୀ ଲକ୍ଷ୍ମୀଙ୍କୁ ଜଣେଇଦେ, ସେ ଆଜି ଯାହା ଯାହା କହିଲା ଶ୍ରୀମନ୍ଦିରରେ ତାହା ଆଜିଠୁ ଅକ୍ଷରେ ଅକ୍ଷରେ ପାଳନ ହେବ। ଶ୍ରୀମନ୍ଦିରରେ ଆଜିଠୁ ଜାତି, ଧର୍ମ, ବର୍ଣ୍ଣ କିଛି ବି ରହିବନି। ଆମେ ସଭିଏଁ ପରମେଶ୍ୱରଙ୍କ ସନ୍ତାନ। ଆଜିଠୁ ଆନନ୍ଦ ବଜାରରେ ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଆନନ୍ଦରେ ମହାପ୍ରସାଦ ଭୋଜନ କରିବେ। ଏ ପ୍ରତିଶ୍ରୁତି ମୋ ବଡ଼ ଠାକୁର ବଳଭଦ୍ର ଦେଉଛି।
ଦାସୀ, ଅଗ୍ରଜକୁ କୁହ, ଦେଢ଼ଶୁର ତାର ସର୍ତ୍ତ ରଖିଥିବାରୁ ଏଇ ଛାର ପଦ୍ମାଳୟା ତାଙ୍କ ନିକଟରେ ସାରା ଜୀବନ ଋଣୀ।
ଜଗନ୍ନାଥ, ମୋ ମା ସାଆନ୍ତାଣୀ ଲକ୍ଷ୍ମୀଙ୍କୁ କହିଦେ, ମୁଁ ତାଙ୍କ ସର୍ତ୍ତ ରକ୍ଷା କଲି, ଏବେ ସେ ମୋର ସର୍ତ୍ତ ରକ୍ଷା କରିବେ।
ଏ ପୁଣି କେମିତି କଥା?
ମୋ ସର୍ତ୍ତ ହେଉଛି ବିଶ୍ୱକର୍ମା ଗଢ଼ିଥିବା ଏ ଉଆସରେ ନ ରହି ଶୂନ୍ୟ ମନ୍ଦିରକୁ ପୂର୍ଣ୍ଣ କରିବା ପାଇଁ ଆମ ସହ ଶ୍ରୀମନ୍ଦିର ଯାତ୍ରା କରିବେ। ଏ ଯାତ୍ରାକୁ ବିଜୟର ଯାତ୍ରା ନୁହଁ, ଏ ଯାତ୍ରା ହେଉଛି ଆମ ଦୁଇ ଭାଇଙ୍କର ପଶ୍ଚାତାପର ଯାତ୍ରା। ଏ ଯାତ୍ରାକୁ ଦେଖିଲେ ସମସ୍ତେ ଅନୁଭବ କରିବେ ସମଗ୍ର ଦୁନିଆରେ ନାରୀ ହିଁ ଶ୍ରେଷ୍ଠ। ନାରୀର ଅପମାନ ଧରିତ୍ରୀର ଅପମାନ। ଆଶା କରିବି ଏକ ଭବ୍ୟ ପଟୁଆରରେ ଆମ ବେନି ଭ୍ରାତାଙ୍କ ସହ ମୋ ମା ସାଆନ୍ତାଣୀ ଲକ୍ଷ୍ମୀ ସେ ପଟୁଆରରେ ଯାତ୍ରା କରିବେ।
ସାଗର ଦୁଲ୍ଲଣୀ, ହଁ ମାରିଦିଅ। ଚାଲ ପୁଣି ଫେରିଯିବା ଶ୍ରୀମନ୍ଦିରକୁ।
ତୁମ ସହ ପ୍ରତି ଗୁରୁବାରରେ ପ୍ରତି ଦ୍ୱାର ବିଜେ ହେବି। କୁମାର ପୂର୍ଣ୍ଣମୀ ଆସିଲେ ତୁମ ସହ ପଶା ଖେଳି ଖଟ ଗୋଡ଼ରେ ବନ୍ଧା ହେବି। ରୁକ୍ମଣୀ ହରଣରେ ତୁମକୁ ବିବାହ କରିବା ପାଇଁ ପୁଣି ଚୋରଙ୍କ ଭଳିଆ ଅପେକ୍ଷା କରିବି। ନୀଳାଦ୍ରି ବିଜୟରେ ପ୍ରତିବର୍ଷ ତୁମ ସହ କଳି କରିବି। ଆଉ ତମ ପିତ୍ରାଳୟକୁ ଯାତ୍ରା ବେଳେ ତୁମ ସହ ବରୁଣ ମନ୍ଦିର ଯିବି। ଆମେ ଆମ ଦାମ୍ପତ୍ୟର ସୁଖ ପୁଣି ଫେରି ପାଇବା ମହାଲକ୍ଷ୍ମୀ। ମୁଁ ମୋ ପାଇଁ ନୁହଁ, ମୋ ଜଗତ ପାଇଁ ତୁମ ପାଖରେ ପ୍ରାର୍ଥନା କରୁଛି। ଅଭିମାନ ଭାଙ୍ଗିଦିଅ, ଭୁଲି ଯାଅ ଯାହା ସବୁ ହେଇଛି। ଫେରିବାକୁ ହେବ ତୁମକୁ। ତୁମେ ନ ରହିଲେ ଏ ଶ୍ରୀମନ୍ଦିରର ଶ୍ରୀ ତୁଟିଯିବ ମହାଲକ୍ଷ୍ମୀ। ଏ ଶ୍ରୀ ପୁରୁଷୋତ୍ତମ ତାର ଶ୍ରୀପଣକୁ ହରେଇ କେବଳ ପୁରୁଷୋତ୍ତମ ହେଇ ରହିବ। କ'ଣ କହୁଛ ମହାଲକ୍ଷ୍ମୀ?
ମୁଁ କ'ଣ ଆପଣଙ୍କ କଥାକୁ ଅସ୍ୱୀକାର କରିପାରିବି? ମୁଁ ଯିବି, ମୁଁ ଶ୍ରୀମନ୍ଦିରକୁ ନିଶ୍ଚୟ ଯିବି। ଜୟ ବିଜୟ ଗରୁଡ଼, ମୋ ନଣନ୍ଦ ସୁଭଦ୍ରାଙ୍କ କଥା ମନେ ପଡ଼ୁଛି। ମୁଁ ତ କେବଳ ଏଇ ସମୟକୁ ଅପେକ୍ଷା କରିଥିଲି, ଆପଣ ମୋତେ କେତେବେଳେ କହିବେ।
ଜଗନ୍ନାଥ, ମୁଁ ଦ୍ୱାର ପାଖରେ ପ୍ରସ୍ତୁତ ହେଇ ତମମାନଙ୍କୁ ଅପେକ୍ଷା କରିଥିବି। ମୋ ମା ଲକ୍ଷ୍ମୀ ସାନ୍ତାଣୀ, ପାଟ ପରିଷଦ, ଦାସଦାସୀ ସମସ୍ତେ ଶ୍ରୀକ୍ଷେତ୍ର ଯିବାର ଆୟୋଜନ କର।
ଦାସ, ଶ୍ରୀମନ୍ଦିରକୁ ଯିବାର ବ୍ୟବସ୍ଥା କର। ଆଲଟ ଚାମର, ଛତ୍ର, ପଟୁଆର କୋଉଥିରେ ଯେମିତି ଅବହେଳା ନ ହୁଏ।
ଯଥା ଆଜ୍ଞା, ମୁଁ ପ୍ରସ୍ତୁତି ଆରମ୍ଭ କରୁଛି ମା।
ସାଗର ଦୁର୍ଲାଣୀ, ଆଜି ମୋ ଜୀବନରେ ଚରମ ଖୁସି ପ୍ରାପ୍ତି ହେଇଛି।
ମୋତେ ବି ଆପଣଙ୍କୁ ହରେଇବାର ଗୋଟିଏ ଦିନ ବି ମୋତେ ଗୋଟିଏ ଯୁଗ ପରି ଲାଗିଛି।
ତୁମ ପାଇଁ ତ ଗୋଟିଏ ଯୁଗ ପରି ଲାଗିଛି, ମୋ ପାଇଁ ସମୟ ସେଇଠି ଅଟକି ଯାଇଛି। ଆଜି ବି ଆମ ସହ ଯାହା ଯାହା ଘଟି ସାରିଛି ସେସବୁକୁ ମୁଁ ବିଶ୍ୱାସ କରିପାରୁନି।
ଯଦି ଜଗତ ପାଇଁ ଏହା ଏକ ଶିକ୍ଷା, ଜଗତ ପାଇଁ ଏହା ଏକ ସଂସ୍କାରର ପାହାଚ, ତେବେ ତାହା ହିଁ ହେଉ। ମୋତେ କ୍ଷମା କରିବେ ମହାପ୍ରଭୁ, ମୋତେ କ୍ଷମା କରିବେ।
ଯିଏ ତ୍ରୁଟି କରିନି ମୁଁ ତାକୁ କ୍ଷମା କରିବି କେମିତି?
ନା, ମୁଁ ତ୍ରୁଟି କରିଛି।
ତମର ସ୍ଥାନ ମୋ ପାଦ ତଳେ ନୁହେଁ, ମୋ ହୃଦୟରେ।
କୋଟି ଓଡ଼ିଆଙ୍କ ମଉଡ଼ମଣି, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କର ଜୟ।
ବଡ଼ ଠାକୁର ବଳଭଦ୍ରଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର। ପଣ୍ଡିତଙ୍କ କହିବା ଅନୁସାରେ କେହି ମୁହୂର୍ତ୍ତରେ ଶୁଭ ବେଳା ଆରମ୍ଭ ହେଇଯିବ। ବୋଧେ ଶ୍ରୀ ଜଗନ୍ନାଥ ଆଉ ମହାଲକ୍ଷ୍ମୀ ବାହାରୁଥିବେ।
କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କର ଜୟ। କୋଟି ଓଡ଼ିଆଙ୍କ ମଉଡ଼ମଣି, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କର ଜୟ। କୋଟି ଓଡ଼ିଆଙ୍କ ମଉଡ଼ମଣି, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କର ଜୟ। କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କର ଜୟ। କୋଟି ଓଡ଼ିଆଙ୍କ ମଉଡ଼ମଣି, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କର ଜୟ।
ଆଉ ବିଳମ୍ବ କରନି, ଉପଯୁକ୍ତ ସମୟରେ ଆମକୁ ଶ୍ରୀମନ୍ଦିର ପହଞ୍ଚିବାକୁ ପଡ଼ିବ।
ଦେବୀ ଭଗବତୀ ମା ଲକ୍ଷ୍ମୀଙ୍କର, ଦେବୀ ଭଗବତୀ ମା ମହାଲକ୍ଷ୍ମୀଙ୍କର, ଦେବୀ ଭଗବତୀ ମା ମହାଲକ୍ଷ୍ମୀଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର, ମା ଲକ୍ଷ୍ମୀଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର, ମା ମହାଲକ୍ଷ୍ମୀଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର, ମା ମହାଲକ୍ଷ୍ମୀଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର, ମା ମହାଲକ୍ଷ୍ମୀଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ବେନି ଭ୍ରାତାଙ୍କୁ ଅପେକ୍ଷା କରିବାରେ ଅନେକ ଦିନ ବିତିଗଲା। ଏ ଯାଏଁ ମୋ ବେନି ଭ୍ରାତା ଦେଖା ନାହାନ୍ତି। ତାହେଲେ ମୋ ବେନି ଭ୍ରାତା କ'ଣ ବାହୁଡ଼ିବେନି? ମୋ ମା ମହାଲକ୍ଷ୍ମୀ ବିନା ଏ ଶ୍ରୀମନ୍ଦିର କ'ଣ ଶୂନ୍ୟ ହେଇଯିବ? ଏ କି କଠୋର ପରୀକ୍ଷାରେ ମୁଁ କ'ଣ ନିଷ୍ପତ୍ତି ନେବି ତାହା ବି ମୁଁ ଜାଣେନା।
ଦେବୀ ସୁଭଦ୍ରାଙ୍କର ଜୟ ହେଉ। ମା, ଆପଣଙ୍କ ପାଇଁ ଆନନ୍ଦର ସମ୍ବାଦ ମା।
କ'ଣ?
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଡ଼ ଠାକୁର ବଳଭଦ୍ର ପାଟ ମହାଦେଇ ମା ମହାଲକ୍ଷ୍ମୀ ଧରି ଏବେ ଶ୍ରୀକ୍ଷେତ୍ର ବାହୁଡ଼ିଛନ୍ତି।
ସତ?
ହଁ, ସତ ମା। ଆଉ ବିଳମ୍ବ କରିବାନି ମା। ଆମକୁ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ପାଟ ମହାଦେଇ ମା ମହାଲକ୍ଷ୍ମୀଙ୍କୁ ଆଡ଼ମ୍ବରର ସହ ଶ୍ରୀମନ୍ଦିରକୁ ଆମନ୍ତ୍ରଣ କରିବାକୁ ହେବ।
ହଁ ଦାସୀ, ଶୀଘ୍ର ଯାଇ ବନ୍ଦାଣ ଥାଳି ସଜାଅ। ଆଜି ସମଗ୍ର ଶ୍ରୀମନ୍ଦିର ଆନନ୍ଦମୁଖର ହେବା ଉଚିତ। ମୁଁ ମୋ ନିଜ ହାତରେ ଆଜି ମା ମହାଲକ୍ଷ୍ମୀକୁ ବନ୍ଦାପନା କରି ଏ ଶ୍ରୀମନ୍ଦିରକୁ ପାଛୋଟି ଆଣିବି। ଚାଲ ଦାସୀ।
ମା ଲକ୍ଷ୍ମୀଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର, ମା ମହାଲକ୍ଷ୍ମୀଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର, ମା ମହାଲକ୍ଷ୍ମୀଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର, ମା ମହାଲକ୍ଷ୍ମୀଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ମା ମହାଲକ୍ଷ୍ମୀ ଏବଂ ତାଙ୍କ ସାଙ୍ଗରେ ମୋ ଭ୍ରାତା ନାରାୟଣଙ୍କୁ ଏ ମନ୍ଦିରକୁ ସ୍ୱାଗତ।
ବଡ଼ ଠାକୁର ବଳଭଦ୍ରଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର, ପାଟ ମହାଦେବୀ ମହାଲକ୍ଷ୍ମୀଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ପାଟ ମହାଦେବୀ ମା ମହାଲକ୍ଷ୍ମୀଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର, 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 ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ପାଟଦେଇ ମା ମହାଲକ୍ଷ୍ମୀଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ପାଟଦେଇ ମା ମହାଲକ୍ଷ୍ମୀଙ୍କର, ପାଟଦେଇ ମା ମହାଲକ୍ଷ୍ମୀଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ପାଟଦେଇ ମା ମହାଲକ୍ଷ୍ମୀଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ପାଟଦେଇ ମା ମହାଲକ୍ଷ୍ମୀଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ଦେଖିଲ ଗୀତା ବା, ଶେଷରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ବିଜେ କଲେ।
ଏ ଲକ୍ଷ୍ମୀ ପୁରାଣ ଆମକୁ କେତେ ବଡ଼ ଶିକ୍ଷା ନଦେଲା। ଦୁନିଆରେ ଜାତି, ଗୋତ୍ର, ଭେଦ ଭାବ ଏସବୁ ନ ରହିବା ଉଚିତ।
ଆରେ ଖାଲି ସେତିକି ନୁହଁ, ଓଡ଼ିଆଣୀ ବୋହୂଟିଏ ସଣ୍ଠଣାର ସହିତ ଘର ଚଳାଇବା ଉଚିତ। ଅନ୍ୟାୟ ଅତ୍ୟାଚାର ସହିବା ଅନୁଚିତ। ସାମ୍ନାରେ ସ୍ୱାମୀ ଥାନ୍ତୁ ଅବା ଦେଢ଼ଶୁର, ଯିଏ ଭୁଲ କରିବ ତାର ପ୍ରତିବାଦ କରିବା ଉଚିତ।
ଆକାରରେ ଛୋଟ ଏ ଲକ୍ଷ୍ମୀ ପୁରାଣ, ଅଥଚ ଏ ଜଗତକୁ କେତେ କେତେ ଶିକ୍ଷା ଦେଲା।
ଲକ୍ଷ୍ମୀ ପୁରାଣର କାହାଣୀ ତ ସରିଲା। ଅସଲରେ ଏ ପୁରାଣ ପଢ଼ିଲେ କ'ଣ କ'ଣ ଶୁଭ ହୁଏ ସେ କଥା କ'ଣ ଜାଣିଛ ଗୀତା ପା?
ହଁ, ଅଳ୍ପ ଅଳ୍ପ ତ ନିଶ୍ଚୟ ଜାଣିଛି।
ଏବେ ପୁରା ପୁରାଣ ପଢ଼ିଲେ ଜାଣିପାରିବା ପ୍ରକୃତରେ ଏ ପୁରାଣ ପାଠ କଲେ କ'ଣ କ'ଣ ଲାଭ ହୁଏ। ଆଶା କରେ ଏ ପୁରାଣ ଆପଣମାନଙ୍କୁ ଶିଖେଇଦେବ ଏ ଦୁନିଆରେ କେହି ସାନ ନୁହେଁ କି କେହି ବଡ଼ ନୁହେଁ, ଜାତିଗୋତ୍ରର ଉର୍ଦ୍ଧ୍ୱରେ ଏ ମଣିଷର ଜୀବନ।
ମନରେ ଭକ୍ତି ଥିଲେ ସବୁ ଫଳ ପ୍ରାପ୍ତି ହୁଏ, ଠିକ୍ ଶ୍ରୀୟା ଚଣ୍ଡାଳୁଣୀ ପରି।
ସେ ମହାପ୍ରଭୁ ଜଗନ୍ନାଥ ହୁଅନ୍ତୁ କି ବଳଭଦ୍ର ହୁଅନ୍ତୁ, ଭୁଲ କାମ କଲେ ସମସ୍ତଙ୍କୁ ଫଳ ଭୋଗିବାକୁ ପଡ଼େ।
ଓଡ଼ିଆ ଘରର ବୋହୂ ଲକ୍ଷ୍ମୀଟ ପରି ଜୀବନ ଜୀଇଁବା ଉଚିତ। ଯଦି ଓଡ଼ିଆ ଘରର ବୋହୂ ଲକ୍ଷ୍ମୀ ହେବ, ତାହେଲେ ସବୁ ଘର ଶ୍ରୀମନ୍ଦିର ହେବ।
ଆମେ କଥା ହେଉଥିଲେ ଏ ପୁରାଣ ପଢ଼ିଲେ ଲାଭ କ'ଣ, ସେ କଥା ଜାଣିବା। ଚାଲ।
ଚାଲ।
ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେହି ମତେ କଲେ ମୁକୁନ୍ଦ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ଅପ୍ରସନ୍ନେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରେ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନର ଫଳ ଯେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକ୍ତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା।
ଏବେ ଆପଣମାନେ ଶୁଣିଲେ ସମଗ୍ର ଲକ୍ଷ୍ମୀ ପୁରାଣର କଥା। ଆଜି ଆମେ ଏଇଠି ସାରୁଛେ।
ସିଦ୍ଧାର୍ଥ ଟିଭି ପ୍ରତି ଆପଣମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା, ଏଇ ଭଲ ପାଇବା ସବୁବେଳେ ଏମିତି ବଜାୟ ରହୁ।
ଆମେ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କୁ ନୂଆ ନୂଆ କିଛି ଭେଟିଦେବୁ।
ମା ମହାଲକ୍ଷ୍ମୀ ଆପଣମାନଙ୍କୁ କୃପା କରନ୍ତୁ, ଆପଣଙ୍କ ଜୀବନ ଆନନ୍ଦମୟ ହେଉ।
ମା ମହାଲକ୍ଷ୍ମୀଙ୍କର ପାଦଚିହ୍ନ ପ୍ରତି ଘରେ ଘରେ ଦିଶୁଥାଉ, ପ୍ରତି ମୁହଁରେ ହସ ଫୁଟୁଥାଉ, ଏତିକି ପ୍ରାର୍ଥନା ସହ ମୁଁ ନମିତା, ବିଦାୟ ନେଉଛୁ।
ମୁଁ ଗୀତା
ଜୟ ମା ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।